ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ଆମେ ବନେଇବା ଦେଶୀ ଚିକେନ୍ ବିରିୟାନୀ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନେଇବି ଦେଶୀ ଚିକେନ୍ ବିରିୟାନୀ। ଆସନ୍ତୁ ଦେଖିବା କେମିତି ବନଉଛି। ଏବେ ଆସନ୍ତୁ ବନେଇବା ଆମେ ଆଜି ଚିକେନ୍ ବିରିୟାନୀ। ଚିକେନ୍କୁ ଧୋଇକି ତା ଦେହରେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇ ସାରି ଚିକେନ୍ ପରିମାଣ ଅନୁସାରେ ତା ଦେହରେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇଲା ପରେ ତାକୁ ଆମେ କିଛି ସମୟ ଗୋଳେଇବା। ତ ଗୋଳେଇଲା ପରେ ତାକୁ ଆମେ କିଛି ସମୟ ଘୋଡ଼େଇ ରଖିଦେବା। ଘୋଡ଼େଇ ରଖିଲା ପରେ କ'ଣ ହୁଏ ନା, ଚିକେନଟା ସଫ୍ଟ ହେଇଯାଏ ଆଉ ବିରିୟାନୀର ଟେଷ୍ଟ ଟିକେ ଅଲଗା ଆସେ। ତ ଦେଖନ୍ତୁ, ଏବେ ମୁଁ ତାକୁ ଗୋଳଉଛି। ଗୋଳେଇଲା ପରେ ତାକୁ ମୁଁ ଘୋଡ଼େଇକି ରଖିଦେବି କିଛି ସମୟ, 10ରୁ 15 ମିନିଟ୍ସ ଘୋଡ଼େଇକି ରଖିଦେବେ। ଦେଖନ୍ତୁ, ମୁଁ ଏବେ ଗୋଳେଇଲି। ତ ଏବେ ମୁଁ ତାକୁ ଘୋଡ଼େଇ ରଖିଦେବି। ତାପରେ ଆମେ ଗୋଟେ ପେଷ୍ଟ କରିବା। ଡାଲଚିନି, ଅଳେଇଚ, ଜାଇତ୍ରୀ, ଅନାସୀ ଫୁଲ, ଗୁଜୁରାତି। ଦେଖ, ଏଇଟା ହେଉଛି ଅନାସୀ ଫୁଲ, ଏଇଟା ଗୁଜୁରାତି, ଏଇଟା ସାହାଜିରା। ତ ଆକୁ ଆମେ ଗୋଟେ ମିକ୍ସ କରିଦେବା। ତ ସେଇଟା ମିକ୍ସ ହେଇ ଅଲଗା ରହିବ। ତ ଏଇଟା ହେବ ଆମର ଅଦା ରସୁଣ ପେଷ୍ଟ ଗୋଟେ ଅଲଗା ରହିବ, ଟମାଟୋ ଅଲଗା ରହିବ। ଏଇଟା ପିଆଜ, ପିଆଜଟା କଟା ହିଁ ଦିଆହେବ। ଦେଖନ୍ତୁ, ଏଇଟା ହେଉଛି ପୋଦିନା ପତ୍ର। ପୋଦିନା ପତ୍ରରେ ସେ ମିକ୍ସଟା ମିଶିବ। ତ ଏବେ ଆମେ କଡ଼େଇ ତାତିଗଲା, ତ ଆମେ ଏବେ ତେଲ ପକାଇବା। ତେଲ ତାତିଲା ପରେ ଏବେ ଆମେ ପିଆଜ ପକାଇବା। ଦେଖନ୍ତୁ, ତେଲ ଏବେ ତାତିନି, ତ କଡ଼େଇରେ ତେଲ ଏବେ ପଡ଼ୁଛି। ଏବେ ଆମେ ପିଆଜ ପକାଇଦେଲେ କଡ଼େଇରେ। ପିଆଜ ଟିକେ ତେଲ ଦେହରେ ବହୁତ କିଛି ସମୟ ଗୋଳେଇ ଦେବା। ପିଆଜଟି ଗୋଳଉଛି। ତ ପିଆଜଟି ଜଲ୍ଦି ଜରିବା ପାଇଁ ଆମେ ଟିକେ କିଛି ପରିମାଣର ଲୁଣ ପକାଇବା। ପିଆଜ ଏବେ ଜରିଗଲା। ତ ଆମେ ଯେଉଁ ଅଦା ରସୁଣ ପେଷ୍ଟ କରିଥିବା, ସେଇଟାକୁ ଏବେ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ତାକୁ ଏବେ ମିକ୍ସ କରିଦେବା। ଅଦା ରସୁଣ ପେଷ୍ଟ ସହିତ ପିଆଜ ଯେଉଁ ଜରିଥିଲା, ତ ତାକୁ ଏବେ ମିକ୍ସ କରିଦେବା ଆମେ। ତ ସେଇଟା ଏବେ ମସଲାରେ ଆମେ କିଛି ପରିମାଣ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ପରିମାଣ ଅନୁସାରେ ହଳଦୀ ପକାଇବା। ତାପରେ ଆମେ ପକାଇବା ଚିଲି ପାଉଡ଼ର। ଯେହେତୁ ଟିକେ ମାନେ ବିରିୟାନୀର କଲର୍ ଆସିବା ପାଇଁ ଟିକେ ଚିଲି ପାଉଡ଼ର ପକାଇଲେ ତ କଲର୍ ବି ହେବ, ଇଏ ହେବ। ଆଉ ଦେନ୍ ଆମେ ଚିକେନ୍ ମସଲା ପକାଇବା। ଯେହେତୁ ଚିକେନ୍ ବିରିୟାନୀ, ତ ଆମେ ଚିକେନ୍ ମସଲା ପକାଇବା। ଏବେ ଆମେ ତାକୁ ମିକ୍ସ କରିଦେବା। ମିକ୍ସ କରିକି ତାକୁ ଭଲସେ କଷିବା ମସଲାଟିକୁ। ମସଲାଟି ଅଧା କଷା ହେଲା ପରେ ଆମେ ଏବେ ନେକ୍ସଟ ପକାଇବା ଟମାଟୋ। ଟମାଟୋ ସହିତ ତାକୁ ମସଲାକୁ ମିକ୍ସ କରିଦେବା। ଏବେ ମସଲା କଷି ହେଇଗଲା। ଦେନ୍ ଆମେ ପକାଇବା ଚିକେନ୍। ଯେଉଁ ଚିକେନଟା ଆମେ ଗୋଳେଇ ରଖିଥିଲେ, ସେ ଚିକେନଟା ପକାଇବା। ଏବେ ଆମେ ଚିକେନକୁ ମସଲା ସହିତ ମିକ୍ସ କରିବା। ଭଲସେ ମିକ୍ସ କରିଦେଲେ ଚିକେନ ଦେହରେ ମସଲାର ଲାଗିଯିବ, ତ ତା ଟେଷ୍ଟଟା ଟିକେ ଭଲ ଲାଗିବ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି ବିରିୟାନୀ। ଏବେ ଚିକେନଟା ଟିକେ କଷାଳିଆ ଟାଇପ୍ର ହେଇଗଲାଣି। ଟିକେ କଷି ହେଇଯାଇଛି। ତ ଆମେ ଏବେ କଷାକୁ ଟିକେ କାଢ଼ିକି ଟେଷ୍ଟ କରିବା। ଚିକେନ୍ କଷା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କଷାଟି ଟେଷ୍ଟ କରିବା, କେମିତି ଲାଗୁଛି କଷା। ତାପରେ ଯେଉଁ ପୋଦିନା ପତ୍ର ଆଉ ଯେଉଁ ମିକ୍ସ କରିଥିଲେ ଜାଇତ୍ରୀ, ଅନାସୀ ଫୁଲ ଆଉ ଯେଉଁ ପିଆଜ ଛାଣିକି ରଖିଥିଲେ, ତାକୁ ମିକ୍ସ କରିଦେବା। ଏଇଟା ଭଲସେ ଗୋଳେଇକି ତାକୁ ମିକ୍ସ କରିବା।
ମିକ୍ସ କଲା ପରେ ସେଇଟା ବିରିୟାନୀ ଭିତରେ ଦିଆହେବ। ତ ସେଇଟାକୁ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କଲେ ତା ଟେଷ୍ଟଟା ଟିକେ ଭଲ ହୁଏ। ଆକ୍ଚୁଆଲି ସମସ୍ତେ କିଣା ମସଲା ପକାନ୍ତି, ତ ଆମେ ଘରେ ମସଲା ନିଜେ ବନେଇକି ପକାଉଛୁ, ଯେଉଁଥିପାଇଁ କି ବିରିୟାନୀର ଟେଷ୍ଟ ଟିକେ ଭଲ ଆସିବ। ଏବେ ମିକ୍ସ ହେଇଗଲା। ଏବେ ଆମେ ଆମ ଖାଇବା ପରିମାଣ ଅନୁସାରେ କିଛି ଚାଉଳ ନେବା। ତ ସେଇଟାକୁ ବି ଭାତ ରୋଷେଇ କରିଦେବା। ଭାତ ଯେମିତି ହୁଏ ସେମିତି କରିଦେବା। ତ ଭାତ ଏବେ ହେଇଯାଇଛି। ଆମେ ଏବେ ଡିସ୍କରେ ଆମେ ପକାଇବା ଘିଅ କିଛି ପରିମାଣର। ତାପରେ ଯେଉଁ ଭାତଟା ହେଇଥିଲା, ସେ ଭାତଟାକୁ ଡିସ୍କରେ ଦେବା। ଡିସ୍କରେ ଭାତ ଟିକେ ଦେଇକି ତା ଉପରେ କିଛି ପରିମାଣର ଚିକେନ୍ ବି ପଡ଼ିବ। ଘିଅଟା ଏଥିପାଇଁ ପକା ହେଲା କି ମାନେ ଲାଗିବନି, ଭାତ ହେଲେ ତ ଯେଉଁ ପୋଡ଼ିଯିବା ଭଳିଆ, ପୋଡ଼ାଟା ଲାଗିବନି। ଏବେ ଆମେ ଚିକେନଟା ପକାଇଦେଲେ। ଏଇଟା ଟିକେ ସାଇଜ୍ରେ ଚିକେନଟା ପଡ଼ିଗଲା। ଏବେ ତା ଉପରେ କିଛି ପରିମାଣର ଭାତ ଦିଆହେବ ଆଉ ରାଇସ୍ ଦିଆହେବ। ତାପରେ କିଛି ପରିମାଣ ଯେଉଁ ପୋଦିନା ପତ୍ର ସହିତ ଯେଉଁ ମିକ୍ସ ହେଇଥିଲା, ତ ସେଇଟା ଟିକେ ଦିଆହେବ ମସଲା। ତାପରେ ପୁଣି ରାଇସ୍ ଦିଆହେବ। ରାଇସ୍ ପରେ ସାଇଜ୍ ସେ ଗୋଟେ ଗୋଟେ ସାଇଡ଼୍ରେ ବିରିୟାନୀ ଦିଆହେବ, ଚିକେନ୍ ଦିଆହେବ। ଦେଖନ୍ତୁ, ଆମେ କେମିତି ପ୍ରସ୍ତୁତ କରୁଛୁ ଏବେ ଚିକେନ୍ ବିରିୟାନୀ। ସିଓର ଏଇଟା ଆପଣ ଘରେ ବନେଇକି ଖାଇବା ପାଇଁ ଟ୍ରାଏ କରିବେ ଆଉ ଘରେ ହିଁ ମସଲା ତିଆରି କରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗିବ। ଚାରିକର ଯାକ ଚିକେନକୁ ସଜେଇକି ଦେଲେ କ'ଣ ହୁଏ କି ଆମକୁ ବାଢ଼ିଲା ଟାଇମ୍ରେ ମାନେ ସୁବିଧା ହୁଏ ବାଢ଼ିବା ପାଇଁ, ଯେଉଁଟାକି ରାଇସ୍ ଅନୁସାରେ ଚିକେନ୍ ବି ପଳେଇ ଆସେ। ତାପରେ ପୁଣି କିଛି ପରିମାଣର ପୋଦିନା ପତ୍ର, ପିଆଜ ଆଉ ସେ ମିକ୍ସ ମସଲାକୁ ମିଶାଇଥିବା ମସଲାକୁ ଆମେ ତାକୁ ଦେବା। ଆଉ ଏଥିରେ କିଛି କଲର୍ ବି ଦିଆହେବ। ତ ଆପଣ ଚାହିଁଲେ କଲର୍କୁ କ୍ଷୀର ଦେହରେ ଗୋଳେଇକି ତ ଆମେ ତାକୁ ଆପଣ ତାକୁ ଦେଇପାରିବେ। ଭାତ ଦେହରେ କିଛି ହୋଲ୍ କରିଦେବେ, ରାଇସ୍ ଦେହରେ ହୋଲ୍ କରିକି ତା ଭିତରେ ଭିତରେ ଆପଣ ଦେଇପାରିବେ କଲର୍। ତାପରେ କିଛି ପରିମାଣର ମସଲା ଦିଆହେବ। ଏବେ ଏଇଟା ଆମେ ତାକୁ ହୋଲ୍ କରିଦେଲେ। ଦେଖନ୍ତୁ, ଏବେ ଏଇଟା ଆମେ ତାକୁ ସ୍ପୁନରେ ଏବେ ହୋଲ୍ କରୁଛୁ। ତା ଭିତରେ ଯେଉଁ କ୍ଷୀରରେ ଗୋଳେଇଥିବା କଲର୍କୁ ତା ଭିତରେ ଦିଆହେବ। ଦେଖନ୍ତୁ, ଏବେ କ୍ଷୀରରେ କଲର୍ ଗୋଳା ହେଇଯାଇଛି। ତ ତା ଭିତରେ ବି ଟିକେ ଟିକେ ଦିଆହେବ, ଯେଉଁଟାକି ମାନେ ସେ କଲର୍ଟା ତା ଭିତରେ ଭିତରେ ଇଏ ହେଇଯିବ। ଦେଖନ୍ତୁ, ସବୁ ହୋଲ୍ରେ କିଛି କିଛି ପଡ଼ିବ। ବେଶୀ କଲର୍ ଖାଇବାଟା ଆକ୍ଚୁଆଲି ହେଲ୍ଥ ପାଇଁ ଭଲ ନୁହଁ, ତ ଅଳ୍ପ କଲର୍ ଦେବାଟା ଠିକ୍। ଯେହେତୁ ଆମେ ଘରେ ବନେଇ ଖାଉଛେ, ତ ହେଲ୍ଦି ଫୁଡ଼୍ କରି ଖାଇବାଟା ବେଟର୍। ଏବେ ଆମେ ତାକୁ ଘୋଡ଼େଇକି ବସେଇଦେବା, ଗ୍ୟାସ୍ ଲଗେଇକି ତ ଘୋଡ଼େଇ ଦେବା, ବସେଇଦେବା। ଗ୍ୟାସ୍ ଲଗା ହେଇଗଲା ଆଉ ଡିଶ୍ଟା ବି ବସିଗଲା। କିଛି ପାଣି ଦିଆ ହେଇକି ତାକୁ ଆମେ ଏବେ ଘୋଡ଼େଇ ଦେଲୁ। ଅଳ୍ପ ପାଣି ଦେଇକି ଘୋଡ଼େଇ ଦେଲୁ, କାହିଁକିନା ଲାଗିଯିବ କାଳେ। ତାପରେ ଏବେ ବନେଇବା ଆମେ କଚୁମ୍ବର। କଚୁମ୍ବର ଏଇଟା କାକୁଡ଼ି କଟା ହେଇଛି, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଯିଏ ପକେଇବି ପକେଇ ପାରିବ। ଏଇଟା ଦହି। ଏବେ ଦହିରେ ଆମେ କାକୁଡ଼ିଟା ମିଶାଇବା। ତାପରେ ପିଆଜ ପକେଇବା, ଧନିଆ ପତ୍ର ପକେଇବା। ତାପରେ କିଛି କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଏବେ ଆମେ ପକେଇବା ବିଟ୍ ଲୁଣ ପକେଇବା।
ସାଧା ଲୁଣ ବି ପକାଇବା। ତ ଏବେ ତାକୁ ଚାଟ୍ ମସଲା ପକାଇବା। ଯେହେତୁ ଜଲଜିରା ମୋ ପାଖରେ ନଥିଲା, ତ ମୁଁ ଜଲଜିରା ପକାଇନି। ଆପଣ ଜଲଜିରା ବି ପକାଇ ପାରିବେ, ଯେହେତୁ ତା'ର ମାନେ ରାଇତାର ଟେଷ୍ଟଟା ଭଲ ଆସିବ। ଏଇଟା ଚାଟ୍ ମସଲା ପକାଇ ତାକୁ ଏବେ ମିକ୍ସ କରିଦେବା। ତ ଏବେ ଆମର ବିରିୟାନୀ ହେଇଗଲା ଆଉ କଚୁମ୍ବର ବି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ବିରିୟାନୀ ଏବେ ପ୍ରସ୍ତୁତ। ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ। କେମିତି ଲାଗୁଛି ବିରିୟାନୀ? ବହୁତ ଟେଷ୍ଟ ହେଇଛି।